ଘରକୁ ଦାରିଦ୍ର୍ୟତା ଆସିବାର 30ଟି ସଂକେତ। ଆଜିର ଅନୁଚିନ୍ତା। 1 ନମ୍ବର, ସମ୍ପର୍କୀୟମାନଙ୍କ ସହ ଖରାପ ବ୍ୟବହାର କରିବା। 2 ନମ୍ବର, ବାମ ପାଦରେ ପ୍ୟାଣ୍ଟ ପିନ୍ଧିବା ଆରମ୍ଭ କରିବା। 3 ନମ୍ବର, ଘରେ କୌଣସି ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର କରିବା। 4 ନମ୍ବର, ଘରେ ଅସନା ଜିନିଷ ଏପରିକି ମଇଳା ଆବର୍ଜନା ବହୁ ସମୟ ରଖିବା। 5 ନମ୍ବର, ରୋଷେଇ ଘର ପାଖରେ ପରିସ୍ରା କରିବା। 6 ନମ୍ବର, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା। 7 ନମ୍ବର, ସନ୍ଧ୍ୟା ସମୟରେ ଶୟନ କରିବା। 8 ନମ୍ବର, ଆୟଠାରୁ ଅଧିକ ବ୍ୟୟ କରିବା। 9 ନମ୍ବର, ଘରକୁ ଅତିଥି ଆସିଲେ ବିରକ୍ତ ହେବା। 10 ନମ୍ବର, ଦାନ୍ତରେ ଚୁଟି ଛିଣ୍ଡାଇବା। 11 ନମ୍ବର, 40 ଦିନରୁ ଅଧିକ ଦିନ କେଶ ବଢ଼ାଇବା। 12 ନମ୍ବର, ଦାନ୍ତରେ ନଖ ଛିଣ୍ଡାଇବା। 13 ନମ୍ବର, ସ୍ତ୍ରୀ ଲୋକମାନେ ଛିଡ଼ା ହୋଇ କେଶ ବାନ୍ଧିବା। 14 ନମ୍ବର, ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ କରିବା। 15 ନମ୍ବର, ଛିଣ୍ଡା ଫଟା କପଡ଼ା ପିନ୍ଧିବା। 16 ନମ୍ବର, ବୃକ୍ଷ ମୂଳରେ ପରିସ୍ରା କରିବା। 17 ନମ୍ବର, ଶଯ୍ୟାରେ ଓଲଟା ଶୟନ କରିବା। 18 ନମ୍ବର, ପିଇବା ପାଣିକୁ ରାତିରେ ଖୋଲା ରଖିବା। 19 ନମ୍ବର, ରାତ୍ରିରେ କିଛି ଆବଶ୍ୟକ ଜିନିଷ ମାଗିବାକୁ ଆସିଥିବା ବ୍ୟକ୍ତିକୁ ଖାଲି ହାତରେ ଫେରାଇ ଦେବା। 20 ନମ୍ବର, ମନରେ ଅନ୍ୟ ଲୋକର ଖରାପ ଚିନ୍ତା କରିବା। 21 ନମ୍ବର, ପବିତ୍ରତା ବିନା କୌଣସି ଧର୍ମଶାସ୍ତ୍ର ପାଠ କରିବା। 22 ନମ୍ବର, ସ୍ନାନ ଶୌଚ କରିବା ସମୟରେ କଥାବାର୍ତ୍ତା କରିବା। 23 ନମ୍ବର, ହାତ ପାଦ ନ ଧୋଇ ଭୋଜନ କରିବା। 24 ନମ୍ବର, ନିଜର ସନ୍ତାନ ମାନଙ୍କୁ ଅଭିଶାପ ଦେବା। 25 ନମ୍ବର, ପିଆଜ ଓ ରସୁଣର ଚୋପାକୁ ଜଳାଇବା। 26 ନମ୍ବର, କୌଣସି ସାଧୁ ଫକୀର ମାନଙ୍କୁ ଅପମାନିତ କରିବା। 27 ନମ୍ବର, ଧୂପ କିମ୍ବା ଦୀପ ଇତ୍ୟାଦିକୁ ପାଟିରେ ଫୁଙ୍କି କରି ଲିଭାଇବା। 28 ନମ୍ବର, ଭଗବାନଙ୍କୁ ଧନ୍ୟବାଦ ନ ଜଣେଇ ଭୋଜନ କରିବା। 29 ନମ୍ବର, ମିଥ୍ୟାରେ କୌଣସି ରାଣ ଖାଇବା। 30 ନମ୍ବର, ଜୋତା ଚପଲ ଓଲଟା ଥିବାର ଦେଖିକି ସିଧା ନ କରିବା। 31 ନମ୍ବର, ସ୍ନାନ ପରେ କେଶ ଦାଢ଼ି ଇତ୍ୟାଦି କାଟିବା।